Hello friends, good afternoon. ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଉ ଘର କାମ କେଉଁଠି ଆଉ କେତେ ବାଟ ଯାଇଛି, ଚାଲନ୍ତୁ ଦେଖିବା। ବହୁତ ଦିନ ମଝିରେ ଘର କାମ ମୁଁ ଦେଖେଇନି, ଆଉ ଘର କାମ ମଧ୍ୟ ବନ୍ଦ ବି ଥିଲା କିଛି ଘର କାମ। ଆଉ ମୋ ଦେଢ଼ଶୁର ଏକ୍ସପାୟାର୍ଡ଼ କଲେ, ସେଥିପାଇଁ ଆମେ ପଳେଇଥିଲୁ, ତ ବନ୍ଦ ଥିଲା କାମ। ପୁଣି ଥରେ ଚାଲିଛି। ଆଉ ଯେଉଁ ମିସ୍ତ୍ରୀକୁ ଲଗେଇଥିଲୁ, ସେ ମିସ୍ତ୍ରୀ ବିଲକୁଲ ସିଡ଼ିଟା ଭଲ କରିପାରିଲେନି, ସେଥିପାଇଁ ସିଡ଼ି ପୁରୀ ଭଙ୍ଗା ହେଉଛି ଆଉ ଭଙ୍ଗା ହେଇକି ପୁଣି ଥରେ ତିଆରି ଚାଲିବ। ତ ଚାଲନ୍ତୁ, ସିଡ଼ି କେମିତି ଭାଙ୍ଗୁଛନ୍ତି ଆଉ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ସିଡ଼ି ଭାଙ୍ଗି ଦିଆହେଉଛି, ମାନେ କାହିଁକି ନା ଫାଷ୍ଟ ଯେଉଁ ଲୋକାଲ୍ ମିସ୍ତ୍ରୀକୁ ଆମେ ଦେଇଥିଲୁ, ସେମାନେ ବହୁତ ଖରାପ କରିଦେଇଥିଲେ ସିଡ଼ିକୁ। ଆଉ ସେଇଟା ପୁଣି ଥରେ ଭାଙ୍ଗିକି ଆମେ ପୁଣି ଥରେ ତିଆରି କରିବୁ। ସେଥିପାଇଁ ଏବେ ଆମେ ସେ ଯେଉଁ ମୁର୍ଶିଦାବାଦର ମିସ୍ତ୍ରୀ, ମାନେ ମୁସଲିମ ମିସ୍ତ୍ରୀ, ସେମାନଙ୍କୁ ଦେଇଛୁ, ମାନେ କଣ୍ଟ୍ରାକ୍ଟର ଦେଇଦେଇଛୁ ଆଉ ସେମାନେ ଏବେ ତିଆରି କରିବେ। ସେଥିପାଇଁ ସେମାନେ ହିଁ ଆସିକି ଫାଷ୍ଟ ସିଡ଼ିକୁ ଭାଙ୍ଗୁଛନ୍ତି। ସିଡ଼ିକୁ ଭାଙ୍ଗି ସାରିଲା ପରେ ପୁଣି ଥରେ ସିଡ଼ି ତିଆରି କରିବେ ଆଉ ଛାତ ଢଳେଇ ମଧ୍ୟ ସେମାନେ ହିଁ ପକାଇବେ। ତ ଏଇଠି ଭଙ୍ଗା ଚାଲିଛି ସେଠି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ସେମାନେ କେମିତି ମାନେ ସିଡ଼ିଟାକୁ ପୁରା ଭାଙ୍ଗି ଦେଇ ସାରିଲେଣି ଅଲରେଡ଼ି। ଷ୍ଟେପ୍ ସବୁ ଭାଙ୍ଗି ସାରିଛନ୍ତି ଆଉ ସେମାନେ ମେସିନ୍ ଦ୍ୱାରା ସିଡ଼ିଟାକୁ ଭାଙ୍ଗିଲେ। ଆଉ ଲୋକାଲ୍ ମିସ୍ତ୍ରୀ ଏତେ ଖରାପ କରିବ ବୋଲି ମୋତେ ବିଲକୁଲ ବି ଜଣା ନଥିଲା। ଆଉ ଲୋକାଲ୍ ମିସ୍ତ୍ରୀ ବିଲକୁଲ ଜାଣି ବି ନାହିଁ। ଯେଉଁ ମିସ୍ତ୍ରୀକୁ ଧରିଥିଲୁ ଆମେ, ସେ ମିସ୍ତ୍ରୀକୁ ଏତେ ଆଇଡ଼ିଆ ବି ନାହିଁ, ନଲେଜ୍ ନାହିଁ ଏତେ ଘର ବିଷୟରେ। ଆଉ ଏମିତି ସିଡ଼ି ବନେଇ ଦେଇଛୁ। ଆଉ ଏଇଟା ଉପରକୁ ଆମେ ତା ଦ୍ୱାର ଉପରେ ତାଜା ଥିଲା, ତାକୁ ବି ଭାଙ୍ଗି ଦେଇଛୁ। ଆଉ ସିଡ଼ି ଭାଙ୍ଗି ସାରିଲା ପରେ ମିସ୍ତ୍ରୀ ନିଜେ ସେଗୁଡ଼ାକ ସବୁ ସାଇଡ଼୍ କରିଦେଉଛନ୍ତି। ଏମିତି ସବୁ ଆମର ଡବଲ୍ କାମ ହେଇଯାଇଛି, ମାନେ ଥରେ ସିଡ଼ି ବନେଇକି ଭାଙ୍ଗିକି ପୁଣି ଡବଲ୍ ବନେଇଲା ବେଳକୁ ଡବଲ୍ ଖର୍ଚ୍ଚ ହେଇଗଲା ଆମର। ଆଉ ବେକାର, ମାନେ ପଇସା ବହୁତ ୱେଷ୍ଟ ଗଲା ପରିକା ଲାଗିଲା, ବହୁତ କଷ୍ଟ ହେଲା। କିନ୍ତୁ କ'ଣ କରିବୁ, ସିଡ଼ିଟା ଏମିତି ବାଗରେ କରିଦେଇଥିଲେ ଯେଉଁଟାକି ଆମେ ରଖିଲେ ବି ତାକୁ ଛୋଟ ଛୁଆ ବି ଉଠିପାରିବନି କି ବଡ଼ ଲୋକ ବି ଉଠିପାରିବନି। ବହୁତ ବେକାର କରିଦେଇଥିଲେ ସିଡ଼ିଟା। ସେଥିପାଇଁ ପୁଣି ଥରେ ସିଡ଼ି ବନେଇଲୁ। ଆଉ ଏଇଟା ସିଡ଼ି ଭାଙ୍ଗିବା ପରଦିନ, ଯେଉଁଟାକି ଆମର ଘର ମେଟାଲିଂ ହେଉଛି, ତଳଟା ମେଟାଲିଂ ପରେ ଯାଇକି ଆମର ଢଳେଇ ପଡ଼ିବ, ଯେଉଁଟାକି ଫାଷ୍ଟ ମେଟାଲିଂ କରିଦେଉଛନ୍ତି। ସେ ସାଇଡ଼୍ଟା ମେଟାଲିଂ ହେଇଯାଇଛି ଆଉ ଏପଟଟା ମେଟାଲିଂ କରୁଛନ୍ତି। ଆଉ ତ ଧର୍ମୁସର ଷ୍ଟିକ୍ଟା ଭାଙ୍ଗି ଯାଇଛି, ସେଥିପାଇଁ ମିସ୍ତ୍ରୀ ଏମିତି ହିଁ ବାଡ଼େଇକି ତାକୁ ମେଟାଲ ଗୁଡ଼ାକ ବସେଇ ଦେଉଛନ୍ତି। ତ ଯାହା ବି ହଉ, ଘର ଏବେ ଆମେ ଭାବୁଛୁ ପୁରା ବେଷ୍ଟ ହେବ। ତଳଟା ଭଲ ଅଛି, କିନ୍ତୁ ମାନେ ଖାଲି ସିଡ଼ିଟା ବହୁତ ଅବାଗିଆ କରିଦେଲେ ମିସ୍ତ୍ରୀମାନେ, ନହେଲେ ଆଉ ବାକି ଗୁଡ଼ାକ ସବୁ ଠିକ୍ଠାକ୍ ଅଛି। ତ ଯାହା ବି ହଉ, ଏବେ ଭାବୁଛୁ ଯେ ଆଗକୁ ଘରଟା ପୁରା ଭଲ ଭାବରେ ହେବ ଆଉ ଭଲସେ ତିଆରି ହିଁ ବି ହେବ। ତ ମେଟାଲିଂ ସରିଲା ପରେ ଯାଇକି ପୁଣି ସେଣ୍ଟରିଂ ଆରମ୍ଭ ହେବ, ତାପରେ ଛାତ ଢଳେଇ ପଡ଼ିବ।
ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଚ୍ୟାନେଲକୁ ଯଦି କେହି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଏଇ ଟାଇପ୍ର ଫାଷ୍ଟ ମେଟାଲିଂ ହେଇଯାଉଛି। ମେଟାଲିଂ ପରେ ପୁଣି ସିଡ଼ିର ପଟା ବାଡ଼େଇବେ, ପଟା ବାଡ଼େଇକି ସିଡ଼ି ତିଆରି କରିବେ। ତ ପ୍ରଥମ ମେଟାଲିଂ ହେଇଯାଉଛି, ବାରନ୍ଦା ମେଟାଲିଂ ହେଇଗଲା ଗୋଟେ ଦିନ। ତାପରେ ଏଇଟା ଦେଖନ୍ତୁ, 3-4 ଦିନର ଭିଡ଼ିଓ ସୁଟ୍ କରିଛି, କାହିଁକିନା ମୁଁ ପୁରା ଫୁଲ୍ର ଭିଡ଼ିଓ ସୁଟ୍ କରିପାରୁନି। ସେଥିପାଇଁ ମୁଁ ଭିଡ଼ିଓ ଅଳ୍ପ ଅଳ୍ପ ସୁଟ୍ କରିକି ମୁଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି 4 ଦିନର ଭିଡ଼ିଓକୁ ନେଇକି ଗୋଟେ ଦିନର ଭିଡ଼ିଓ ତିଆରି କରିଛି। ଆଉ ଗୋଟେ ଦିନ ସିଡ଼ି ଭାଙ୍ଗିଲେ ଭିଡ଼ିଓ ସୁଟ୍ କରିଛି, ତାପରେ 2 ଦିନ ମେଟାଲିଂର ସେ ଭିଡ଼ିଓ ସୁଟ୍ କରିଛି, ଆଉ ତା ସହିତ ଭିଡ଼ିଓ ସୁଟ୍ କରିଛି ଗୋଟେ ଦିନ ହେଉଛି ପଟା ବାଡ଼େଇଛନ୍ତି ଯେଉଁଟା ଆମର ସିଡ଼ି ପାଇଁ, ସେଇ ଦିନର ଭିଡ଼ିଓ ସୁଟ୍ କରିଛି। କାହିଁକି ନା ମାନେ ମିସ୍ତ୍ରୀ 2 ଜଣ କେବେ ବି ଆସିନାହାନ୍ତି, ଜଣେ ଜଣେ ଆସିକି କାମ କରୁଛନ୍ତି। ତ ତଥାପି ବହୁତ ଫାଷ୍ଟ ମାନେ କାମ କରନ୍ତି। ଏମିତି ମେଟାଲିଂ କରିଦେଉଛନ୍ତି ପ୍ରଥମେ। ଦେଖନ୍ତୁ, ମେଟାଲିଂ କରିସାରିଲା ପରେ ଯାଇକି ମାନେ ସେଣ୍ଟରିଂ କରିକି ଛାତ ଢଳେଇ ପକାଇବେ। ତ।
ଏମିତି ପିଟି ଦେଉଛନ୍ତି, ଯେଉଁଟାକି ମେଟାଲରେ ମେଟାଲିଂ କରୁଛନ୍ତି ବସିଯିବ ବୋଲି। ତ ଏଇଟା ବେଡ଼ରୁମ୍, ବେଡ଼ରୁମ୍ଟା ବି ମେଟାଲିଂ ସରିଯାଇଛି। ସରିଲା ପରେ ସିମେଣ୍ଟ ଆଉ ବାଲିକୁ ଗୋଳେଇକି ଏମିତି ପାଉଡ଼ରଟା ଚାରିଆଡ଼େ ପକାଉଛନ୍ତି, ଯେଉଁଟାକି ତାପରେ ଝାଡ଼ୁ କରିକି ତାକୁ କ୍ଲିଅର୍ କରିବେ। ଆଉ ଦେଖନ୍ତୁ, ଏଇଟା ଗେଲୁ ସବୁବେଳେ ଦ୍ୱାର ପାଖରେ ଏ ଘରକୁ ପଳେଇ ଆସିବ, ସିଡ଼ିକୁ ଉଠିଯିବ, ଏମିତି ତାର କାମ ସବୁ। ତ ଏମିତି ସବୁ ଆଣିକି ଏଇଟା ସେକେଣ୍ଡ ଡେ, ଗୋଟେ ଦିନ ବାରନ୍ଦା କରିଥିଲେ ଆଉ ଗୋଟେ ଦିନ ବେଡ଼ରୁମ୍ କରିଥିଲେ। ତ ଏଇଟା ବେଡ଼ରୁମ୍ର ସେକେଣ୍ଡ ଥାର୍ଡ଼ ଡେ, ଏଇଟା ଯାହା ବି ହଉ ଥାର୍ଡ଼ ଡେ। ଫାର୍ଷ୍ଟ ଡେ ହେଲା ଆମର ସେଠି ଭାଙ୍ଗିବା, ସେକେଣ୍ଡ ଡେ ହେଲା ବାରନ୍ଦା ମେଟାଲିଂ, ଆଉ ଥାର୍ଡ଼ ଡେ ଏଇଟା ମାନେ ବେଡ଼ରୁମ୍ ମେଟାଲିଂଟା। ଆଉ ତାପରେ ଫୋର୍ଥ ଡେ ସିଡ଼ି ଆମର ପଟା ବାଡ଼େଇବାଟା ଏଇଠି। ତ ଏମାନେ ଏବେ ପାଉଡ଼ରକୁ ଦେଇ ସାରିଲା ପରେ ପାଣି ଟିକେ ସ୍ପ୍ରେ କରିଦେଉଛନ୍ତି, ଯେଉଁଟାକି ବସିଯିବ। ବସିଗଲା ପରେ ଏମାନେ ଆରାମସେ ତାକୁ ଝାଡ଼ୁ କରିଦେଲେ ଯେଉଁଗୁଡ଼ାକ ବି ଟିକେ ଅଧେ ଫାଙ୍କ ଥିବ, ସେଗୁଡ଼ାକ ଆଉ ଫାଙ୍କ ରହିବନି, ମେକଅପ୍ ହେଇଯିବ ସବୁ। ଆମେ ଯଦି ବହୁତ ଭୁଲ କରିଦେଲୁ, ଫାଷ୍ଟରୁ ଯଦି ଆମେ ଏମିତି ମିସ୍ତ୍ରୀଙ୍କୁ ଦେଇ ଦେଇଥାନ୍ତୁ କଣ୍ଟ୍ରାକ୍ଟରେ, ତାହେଲେ ଘର ବହୁତ ଭଲ ହେଇଥାନ୍ତା ଆଉ ଏବେକୁ ପ୍ରାୟତଃ ସରି ବି ଯାଆନ୍ତା ଘର। ଆଉ ଆମ ଭୁଲ ପାଇଁ, ସାମାନ୍ୟ ଭୁଲ ପାଇଁ ଆମର ଆଜି ମାନେ ଡବଲ୍ ଖର୍ଚ୍ଚ ହେଇଗଲା ସିଡ଼ିରେ। ଏବେ ଝାଡ଼ୁ କରିଦେଉଛନ୍ତି, ଯେଉଁଟାକି ମେକଅପ୍ ହେଇଯିବ ବୋଲି। ସରିଗଲା ଏଇଟା ଆମର ମେଟାଲିଂ। ଏବେ ଆସିଯିବ ସିଡ଼ିରେ ପଟା ବାଡ଼େଇବାଟା। ଆଉ ପଟା ବାଡ଼ା ସରିଛି, ମାନେ ଚାଲିଛି ସେଇଟା। ଏଇଟା ହେଉଛି ବାଥରୁମ୍, ବେଡ଼ରୁମ୍କୁ ଆଟାଚ୍ ହେଇକି ରହୁଛି ବାଥରୁମ୍। ଏଇଟା ସିଡ଼ିରେ ପଟା ବାଡ଼େଇ ଦେଇଛନ୍ତି, ପଟା ବାଡ଼େଇ ସାରିଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେ ଯାଏ ବାଏ ବାଏ। ଦେଖ।